Hi friends, welcome to our channel Odisha Communication. ତେବେ ଦେଖ, ଯେଉଁମାନେ ଜୁନିୟର ଟିଚର ପାଇଁ ସିଲେକ୍ସନ୍ ହେଇଛି, ତାଙ୍କ ପାଇଁ ଖୁସି ଖବର। ତାଙ୍କର ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ ତାଙ୍କର ଆସିଯାଇଛି ତୁମର ଦେଖ ଫାଇନାଲ୍ ଯେଉଁ ତୁମର ଯେଉଁ ନୋଟିସ୍ ରହିଛି, କେମିତି କ'ଣ ତୁମମାନେ ଯିବ, କେଉଁ ଡିଷ୍ଟ୍ରିକ୍ଟର କେତେ ପିଲା ଯିବେ, କିଭଳି ବସ୍ ତୁମର କରାଯାଇଛି, ହେଲା। ତ ମୁଁ ମେନ୍ ମେନ୍ ପଏଣ୍ଟ ତୁମକୁ ଦେଖାଇ ଦେଉଛି ଡିଟେଲ୍ସ। ଦେଖ, ତୁମେ ଜାଣିଛ ତୁମର 5 ତାରିଖ ଦିନ, 5/10/2024 ଦିନ ତୁମର ଅଛି କ'ଣ ନା ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ତ ତୁମମାନେ କ'ଣ ହେବ ନା the orientation program of the department will start at 3 PM. 3ଟା ଉପରବେଳି 3ଟା ବେଳେ ହେବ ତୁମର ଷ୍ଟାର୍ଟ, ହେଲା। Therefore all participant must reach Kalinga Hockey Stadium by 12:30 PM. 12:30 ସୁଦ୍ଧା ତୁମମାନେ ପହଞ୍ଚିବ। ଆଉ କ'ଣ ହେବ ନା ତୁମେ ନିଜ ନିଜ ସିଟ୍ 2ଟା ସୁଦ୍ଧା ତୁମ ନିଜ ନିଜ ସିଟ୍ ତୁମମାନେ ଯାଇକି ବସିପାରିବ ନିଜ ସିଟ୍ ଖୋଜିକି, ହେଲା। ତାପରେ ଆଉ ଗୋଟେ ପଏଣ୍ଟ ଦେଖ, all newly recruited junior teacher shall wear elementary teachers uniform during the orientation program. ଅର୍ଥାତ୍ ସେ କ'ଣ କହୁଛି ନା ତୁମମାନେ ନିଜ ନିଜର ୟୁନିଫର୍ମ ପିନ୍ଧିକି ହିଁ ଯିବ, ବୁଝିପାରିଲ? ଆଉ କିଛି ଅଲଗା ଡ୍ରେସ୍ ପିନ୍ଧିକି ତୁମେ ଯାଇପାରିବନି। ତୁମମାନେ ନିଜ ନିଜର ୟୁନିଫର୍ମ ପିନ୍ଧିକି ହିଁ ଯିବ ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ତୁମର ଅଛି ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ। Travel plan for 13 district. 13ଟା district ପାଇଁ ଟ୍ରାଭେଲ୍ ପ୍ଲାନ୍ କରାହେଇଛି ତୁମର। କିଭଳି ଭାବରେ କରାଯାଇ ଦେଖ ନା ଡିଷ୍ଟ୍ରିକ୍ଟ ଅଫ୍ ବଲାଙ୍ଗୀର। ପ୍ରଥମେ ଦେଖ, the DO cum DPCS of the concerned district is nodal officers to coordinate and supervise the travelling of the participants from end to end and monitor through liaison officers of their districts. All districts shall follow the travel plan as below. ସବୁ ଡିଷ୍ଟ୍ରିକ୍ଟକୁ ଯେଉଁ ଟ୍ରାଭେଲ୍ ପ୍ଲାନ୍ ହେଇଛି, ଏଇ ନିମ୍ନଲିଖିତ ଯେଉଁ ପ୍ଲାନ୍ ଦେଇଛି, ସେଇ ହିସାବରେ ତୁମକୁ ଫଲୋ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଅଫ୍ ବଲାଙ୍ଗୀର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ହେଲା, will send their vehicle for the orientation program on for 4/10/2024। ଅର୍ଥାତ୍ 4 ତାରିଖ ଦିନ ସେମାନେ କ'ଣ କରିବେ? ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ତାଙ୍କର କ'ଣ ଯେହେତୁ ଦୂର ଡିଷ୍ଟ୍ରିକ୍ଟ ସେମାନେ ଟିକେ, ତ ତାମାନେ 4 ତାରିଖ ଦିନ ହିଁ କ'ଣ କରିବେ ନା ପଠାଇଦେବେ ତାଙ୍କର କ'ଣ ଭେହିକେଲ୍ସ ଗୁଡ଼ିକୁ ପଠାଇଦେବେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ। The time of departure should be planned in such a way that this vehicle must reach to their respective school venues Bhubaneswar by 6 a.m. 5/2024। ଅର୍ଥାତ୍ ସେ ଯେଉଁ ବସ୍ ଗୁଡ଼ିକ ଆସିକି ତୁମର ସକାଳୁ 6ଟା ସୁଦ୍ଧା ତୁମର ଭୁବନେଶ୍ୱର ପହଞ୍ଚିଯିବ, ଯେଉଁ ତୁମର ସିଲେକ୍ଟେଡ଼ ତୁମର କ'ଣ କ୍ୟାଣ୍ଡିଡେଟ୍ମାନଙ୍କୁ ନେଇକି। The DOs of above 13 districts are requested to make food arrangements, breakfast, snacks, lunch, dinner. ଯେଉଁ ଆମର ଏଇ ଯେଉଁ 13ଟା ଡିଷ୍ଟ୍ରିକ୍ଟର ଯେଉଁ ତୁମର ଡିଓ ମାନଙ୍କୁ କୁହାଯାଇଛି, ସେମାନେ ସବୁ ବ୍ରେକଫାଷ୍ଟ, ସ୍ନାକ୍ସ, ଲଞ୍ଚ, ଡିନର ଏଗୁଡ଼ା ସବୁ ବ୍ୟବସ୍ଥା କରିବେ, ହେଲା। 4/10 ସେମାନେ ତ ଆରମ୍ଭ କରିବେନି ତାଙ୍କ ଜର୍ଣ୍ଣି, ତ ଯିବା ପାଖରୁ ତାଙ୍କର ସବୁ 4/10 ପାଖରୁ କରି 5/10 ପର୍ଯ୍ୟନ୍ତ ତାଙ୍କର ସବୁ ଖର୍ଚ୍ଚ ସେମାନେ ବହନ କରିବେ। Breakfast and lunch for above 13 district will be provided in the school accommodation venue on 5/10/2024. ଅର୍ଥାତ୍ 5 ତାରିଖ ଦିନ ତାଙ୍କୁ ସବୁ ପ୍ରୋଭାଇଡ଼ କରାଯିବ, ହେଲା। ତ ଏସବୁ ରହିଛି ପଏଣ୍ଟ ଗୁଡ଼ିକ। ସେମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ, ନର୍ମାଲ ପଏଣ୍ଟ ରହିଛି। ତାପରେ ଦେଖ, ବାକି ଯେଉଁ 17 ଡିଷ୍ଟ୍ରିକ୍ଟ ରହିଲା, ସେ 17 ଡିଷ୍ଟ୍ରିକ୍ଟ ପାଇଁ କ'ଣ ଦେଖିବା ଆମେ ନା ଯେଗୁଡ଼ା ହେଉଛି ପାଖ ଡିଷ୍ଟ୍ରିକ୍ଟ, ହେଲା। The district of Boudh, Gajapati, Kandhamal, Khordha, Mayurbhanj, Cuttack, Keonjhar, Dhenkanal, Balasore, Ganjam, Angul, Bhadrak, Jagatsinghpur, Jajpur, Nayagarh, Kendrapara, Puri. ତ ଏମାନଙ୍କର କ'ଣ ନା ଟ୍ରାଭେଲଟା ସେଇଦିନ ହିଁ ସକାଳୁ ତୁମର ଷ୍ଟାର୍ଟ ହେଇଯିବ, ହେଲା। ଭୋର ଭୋର ତୁମର ୟାର୍ଲି ମର୍ଣ୍ଣିଂରେ ଯାଇକି ତୁମମାନେ କ'ଣ ତୁମର ଟ୍ରାଭେଲ୍ ଷ୍ଟାର୍ଟ ହେବ, ହେଲା। ଆଉ ବାକି ସମସ୍ତେ ତା ଆଗ ଦିନ ଆସିବେ, କିନ୍ତୁ ଯେହେତୁ ପାଖ ଡିଷ୍ଟ୍ରିକ୍ଟ ମାନେ ସେଇଦିନ ହିଁ ତୁମର ଷ୍ଟାର୍ଟ ହେବ। ତ ତାଙ୍କୁ ବି ବ୍ରେକଫାଷ୍ଟ, ସ୍ନାକ୍ସ, ଲଞ୍ଚ ସବୁ ମିଳିବ ଯେମିତି ମିଳିବା କଥା। ବସ୍ର ତୁମକୁ କ'ଣ ବ୍ୟାନର୍ ଲାଗିବ, ହେଲା। କେଉଁ ଡିଷ୍ଟ୍ରିକ୍ଟ ଯାଉଛ, କ'ଣ କହୁଛ, ସବୁ ବ୍ୟାନର୍ ଲାଗିବ। I card ତୁମମାନଙ୍କୁ ସବୁ ଦିଆହେଇଥିବ, I card ନେଇକି ଯିବ। ଏବେ ଦେଖିବା ଯେଉଁ ଲଞ୍ଚ ପାଇଁ। ଲଞ୍ଚ ପାଇଁ ତୁମର 200 ଟଙ୍କା ରଖାହେଇଛି, ଡିନର୍ ପାଇଁ 150 ଟଙ୍କା, ବ୍ରେକଫାଷ୍ଟ ଟିଫିନ୍ ପାଇଁ 50 ଟଙ୍କା, ଟି ଆଉ ସ୍ନାକ୍ସ ପାଇଁ ତୁମର 30 ଟଙ୍କା ରଖାହେଇଛି, ବୁଝିପାରିଲ? ଆଉ କ'ଣ ନା ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି? ପ୍ରାୟ ପାର୍କିଂ ପାଇଁ କେମିତି କ'ଣ, ସେ ସବୁ ମିଟିଂରେ ସବୁ ତୁମର ଆରେଞ୍ଜମେଣ୍ଟ କରାହେଇଛି। ସେଗୁଡ଼ିକ କିଛି ଜାଣିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେଗୁଡ଼ିକ ଯେଉଁମାନେ ଅଥରିଟି ପର୍ସନ୍ ସେମାନେ ଦେଖିବେ। ଇଏ ଦେଖ ତୁମର accommodation of venues in Bhubaneswar 13 district. ଅର୍ଥାତ୍ 13ଟା ଡିଷ୍ଟ୍ରିକ୍ଟର ପିଲା, ଯେଉଁ ଦୂର ଡିଷ୍ଟ୍ରିକ୍ଟ ପିଲା, ସେମାନେ ଆସିକି କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିବେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପିଲା ରଖିବ, ତିନିଟା ସ୍କୁଲ ତାଙ୍କ ପାଇଁ ଆଲର୍ଟ କରାହେଇଛି। ଯଦି କ୍ୟାଣ୍ଡିଡେଟ୍ ଯେମିତିକି 1080 କ୍ୟାଣ୍ଡିଡେଟ୍ ଆସିଛନ୍ତି, ହେଲା, ତାଙ୍କୁ ଆଲଟମେଣ୍ଟ କରାଯାଇଛି। କଳାହାଣ୍ଡି ସେଭଳି 811 ଜଣ ଆସିବ। ଏଠି ଯେଉଁ ବଲାଙ୍ଗୀର ପାଇଁ ତୁମର Government Boys High School Unit 9, Government Girls High School Unit 9, Capital Government High School Unit 3, Bhubaneswar. ତାଙ୍କର ଯେଉଁ HM ମାନଙ୍କର କ'ଣ ଯେଉଁ ନାଁ ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ତୁମେ ଦେଖିପାରିବ। ସେଭଳି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମଧ୍ୟ ଦିଆହେଇଛି। ତ ବିଭିନ୍ନ ଡିଷ୍ଟ୍ରିକ୍ଟରେ ତୁମମାନଙ୍କୁ ଆଲଟମେଣ୍ଟ କରିଦିଆହେଇଛି ତୁମେ ତ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ତାଙ୍କ ପାଖରେ ଅଲରେଡ଼ି ନୋଟିଫିକେସନ୍ ଯଦି ପହଞ୍ଚିନି, ମୁଁ ଡେସ୍କ୍ରିପସନ୍ ଦେଇଦେବି, ତୁମେ ଡାଉନଲୋଡ଼ କରିପାରିବ। ଏଇ ଯେଉଁ 13ଟା ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ରହିଛି କେବଳ, ଆଉ ସେମାନେ ଦୂର ପିଲା, ସେମାନେ ଆସିକି ରହିବେ। ବାକି ଯେଉଁ gate entry and parking plan vehicles for orientation program, ଦେଖ କେଉଁ ଜିଲ୍ଲାରୁ କେତେଟା ବସ୍। ବରଗଡ଼ର 11ଟା ବସ୍, ଦେଓଗଡ଼ରେ ଗୋଟିଏ, ଢେଙ୍କାନାଳରୁ 13ଟି, ଜଗତସିଂହପୁର ଦୁଇଟି, ଝାରସୁଗୁଡ଼ାରେ ଗୋଟିଏ, ପୁରୀରେ 17ଟି, ସମ୍ବଲପୁରରେ ପାଞ୍ଚଟି, ସୁନ୍ଦରଗଡ଼ରେ ଚାରୋଟି, କଟକରୁ 20ଟି ବସ୍ ଯିବ, ଯାଜପୁରରୁ 20ଟି, କେନ୍ଦ୍ରାପଡ଼ାରେ 23ଟି, କେଉଁଝରରେ 30ଟି, ମୟୂରଭଞ୍ଜରେ 19ଟି ହେଲା, ଅନୁଗୁଳରେ 10ଟି, ବାଲେଶ୍ୱରରେ 14ଟି, ଭଦ୍ରକରେ ଛଅଟି, ବଲାଙ୍ଗୀରରେ 24ଟି, ବୌଦ୍ଧରେ ଦୁଇଟି, ଗଜପତିରେ ଗୋଟେ ବସ୍ ଯିବ ମାତ୍ର, ଗଞ୍ଜାମରେ 28ଟି, କଳାହାଣ୍ଡିରେ 18ଟି, କନ୍ଧମାଳରେ ଚାରୋଟି, ଖୋର୍ଦ୍ଧାରେ 17ଟି, କୋରାପୁଟରେ 21ଟି, ମାଲକାନଗିରିରେ 13ଟି, ନବରଙ୍ଗପୁରରେ 19ଟି, ନୟାଗଡ଼ରେ ଦୁଇଟି, ନୂଆପଡ଼ାରେ ପାଞ୍ଚଟି ଆଉ ରାୟଗଡ଼ା 12ଟି, ସୁବର୍ଣ୍ଣପୁରରେ ତୁମର ଚାରୋଟି ବସ୍ ଯିବ ହେଲା। ଏତିକ ବସ୍ ତୁମର ଯିବ। ତାପରେ ଏସବୁ SOP ରହିଛି ପାର୍କିଂ ପାଇଁ, SOP ରହିଛି ତୁମର ସିଟିଂ ଆରେଞ୍ଜମେଣ୍ଟ ପାଇଁ, SOP ସବୁ ରହିଛି ହେଲା। ଏଗୁଡ଼ା ସବୁ ପାର୍କିଂ ଆଉ ସିଟିଂ ଆରେଞ୍ଜମେଣ୍ଟ ପାଇଁ ତ ଯେଉଁମାନେ ଅଥରିଟି ପର୍ସନ୍ ଦେଖିବେ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ବହୁତ ଖୁସି ଖବର, ତୁମମାନେ ଯିବ 5 ତାରିଖ ଦିନ ତୁମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ତ ଆଶା କରେ ନିଶ୍ଚିତ ଭାବେ ତୁମକୁ ଭିଡ଼ିଓଟି ହେଲ୍ପ କରିବ। ଯାହା ବି ରହିଛି ତୁମର ଡାଟା ଦେଖ, ଏଠି କ'ଣ ରହିଛି ନା ତୁମର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ତରଫରୁ ଏଇ ନୋଟିସଟା ଆସିଛି, ଯେମିତିକି ନୋଡ଼ାଲ ଅଫିସରମାନଙ୍କର ସବୁ ନାଁ ଦେଇ ଦିଆହେଇଛି ଆଉ ତାଙ୍କର ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆହେଇଛି। ତୁମର ଯଦି କିଛି ଡାଉଟ୍ ଅଛି, ତୁମମାନେ କ'ଣ କରିପାରିବ ନା ଫୋନ୍ କରିକି ତୁମେ ପଚାରିକି ଡାଉଟ୍ କ୍ଲିୟର କରିପାରିବ ହେଲା। ତ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଯଦି କିଛି ଜେଟି ରିଗାର୍ଡ଼ିଂ କିଛି ଅପଡ଼େଟ୍ ତୁମ ପାଇଁ ଆସେ, ତ ମୁଁ ତୁମକୁ ନିଶ୍ଚିତ ଭାବରେ ସେୟାର କରିବି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନି ହେଲା। ଯଦି ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥାଏ, ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କରିଯାଅ, ଯାହାଫଳରେ ଶୀଘ୍ର ତୁମେ ଇନଫର୍ମେସନ୍ ପାଇପାରିବ। ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।